ଆଗରୁ କନସେପ୍ଟ ଥିଲା ଯେ ଆମେମାନେ କିଡ଼ନୀରେ ସ୍ପେଶାଲି ପ୍ରୋଟିନ୍କୁ ବହୁତ ଫୋକସ୍ କରୁ, ପ୍ରୋଟିନ୍ କେତେ ନେଉଛି, ପାଣି କେତେ ପିଉଛି, କାରଣ ପରିସ୍ରା ହେଉନି। ସେଥିରେ କ'ଣ କରାଯାଏ ନା, ଆପଣଙ୍କର ଆଗରୁ ଆମେମାନଙ୍କର ଯେଉଁ ପ୍ରାକ୍ଟିସ୍ ଥିଲା, ସେ ପ୍ରାକ୍ଟିସ୍ରେ ଆମେମାନେ କ'ଣ କରୁଥିଲୁ, ଆଗରୁ ବହୁତ କମ୍ ପ୍ରୋଟିନ୍ ଦେଉଥିଲୁ। କିନ୍ତୁ ଆମେ କେବଳ କିଡ଼ନୀ କଥା ଭାବୁଥିଲୁ, ବଟ୍ ଓଭରଅଲ୍ ବଡ଼ିରେ ବହୁତ ବହୁତ ଜିନିଷ ଦରକାର, ଯେମିତି ପ୍ରୋଟିନ୍ ସ୍ପେଶାଲି ଆମେମାନେ ଆଜ୍ ପର୍ ବଡି ୱେଟ୍ ହିସାବରେ 0.8 ଗ୍ରାମରେ ଆଗରୁ କାଲକୁଲେସନ୍ କରୁଥିଲୁ। କିନ୍ତୁ ଏବେ ନର୍ମାଲି ପୁରା ଟ୍ରେଣ୍ଡ ଚେଞ୍ଜ କରିଦେଇଛୁ। ନର୍ମାଲ୍ ଯେତେବେଳେ ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3ରେ ଥାନ୍ତି, ତ ଆମେମାନେ 1 ଗ୍ରାମ ପର୍ ହିସାବରେ, କେଜି ବଡି ୱେଟ୍ ହିସାବରେ ଆମେମାନେ ପ୍ରୋଟିନ୍ର କାଲକୁଲେସନ୍ କରୁଛୁ। କିନ୍ତୁ ଆପଣଙ୍କର ଯେଉଁ ଡାୟାଲିସିସ୍ ସିଷ୍ଟମ୍ ହେଉଛି, ଆଗରୁ 1.2 ନେଉଥିଲୁ, ବଟ୍ ଏବେ ଧୀରେ ଧୀରେ ସେଇଟା 1.2ରୁ 1.5, 1.5ରୁ 2, ଇଭେନ୍ 2 ଗ୍ରାମ ପର୍ଯ୍ୟନ୍ତ ବି ଆମେମାନେ କାଲକୁଲେସନ୍ କରୁଛୁ। ସେଥିରେ ରହିଲା, ଆପଣଙ୍କୁ ବହୁତ ଲୋକ ବହୁତ କିଛି ଜିନିଷ କହିଦେଉଛନ୍ତି, ଯେମିତିକି ବେଳେବେଳେ ଆପଣ ବିଲକୁଲ ଡାଲି ଖାଇବେନି, ବିଲକୁଲ ଅଣ୍ଡା ଖାଇବେନି, ବିଲକୁଲ ନନଭେଜ୍ ଖାଇବେନି, ସୋୟାବିନ୍ ବିଲକୁଲ ଖାଇବେନି, ପନିର ବିଲକୁଲ ଖାଇବେନି। ନା, ସେମିତି କିଛି ନଥାଏ। ପ୍ରତ୍ୟେକ ଜିନିଷର ମଡରେଟ୍ ଆମାଉଣ୍ଟ ଆପଣଙ୍କୁ ନିହାତି ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବିଫୋର୍ ଡାୟାଲିସିସ୍ରେ ଆମେ ଯଦି 1 ଗ୍ରାମ ହିସାବରେ ଆପଣଙ୍କର କାଲକୁଲେସନ୍ ରଖୁଛୁ ପ୍ରୋଟିନ୍ର, ସେଥିରେ ଆପଣଙ୍କର କ'ଣ ହେଉଛି, ଆପଣ ପ୍ରତ୍ୟେକ ଦିନ ଯଦି ଯେମିତି ଆମେମାନେ ନର୍ମାଲି ଗୋଟେ ଆଇଟମ୍କୁ ଦୁଇଥର ଭାଗ କରିଦିଅନ୍ତି, ଯେମିତିକି ଲଞ୍ଚରେ ବି ଆମେମାନେ ଡାଲମା, ଯେମିତି ଆମ ଓଡ଼ିଆ ଫ୍ୟାମିଲିରେ ଡାଲମା ବନା ହୁଏ, ଯଦି ଆମେ ଖରାବେଳ ଖାଦ୍ୟରେ ସେ ଡାଲମା ନିଅନ୍ତି, ତ ରାତି ଖାଦ୍ୟରେ ବି ଆମେମାନେ ସେ ଡାଲମାକୁ ବି ଖାଇଦିଅନ୍ତି। ସେଥିରେ ଆପଣଙ୍କର କ'ଣ ହେଉଛି, ଆପଣ ଦେଖନ୍ତୁ, ଡାଲି ଲଞ୍ଚରେ ବି ନେଲେ, ଡାଲି ଡିନରରେ ବି ନେଲେ, ତ ଆପଣ ସେଥିରେ ଡାଲିର ଅଂଶଟା ଅଧିକ ମାତ୍ରାରେ ଗଲା, ତ ତା ଦେହରେ ୟୁରିକ୍ ଏସିଡ଼୍ ବି ଅଧିକ ଗଲା। ତ ଆପଣ ତା ଦେହରେ କ'ଣ କରିବେ ନା, ଡିଭାଇଡ଼ କରିଦେବେ। ଯଦି ଆପଣ ଗୋଟେ ଟାଇମ୍ରେ ଡାଲି ନେଉଛନ୍ତି, ଦେନ୍ ନେକ୍ସଟ ଟାଇମ୍ଟା ଆପଣ କୌଣସି ପନିପରିବାର ତରକାରୀ ନେବେ, ଯେଉଁଥିରେ କି ଆପଣଙ୍କର ପ୍ରୋଟିନ୍ କାଲକୁଲେସନ୍ ସମାନ ହେବ। ଆଉ ଯଦି ନନଭେଜ୍ ନେଉଛନ୍ତି, ତାହେଲେ ବ୍ରେକଫାଷ୍ଟରେ ଯଦି ନନଭେଜ୍ ନେଲେ, ମିଡ଼ିଲରେ ଆପଣ ଡାଲି ବାଲା, ମାନେ ଗୋଟେ ଆନିମଲ୍ ପ୍ରୋଟିନ୍, ଗୋଟେ ପ୍ଲାଣ୍ଟ ପ୍ରୋଟିନ୍କୁ ଆପଣ ଡିଭାଇଡ଼ କରିବେ କେଉଁ କେଉଁ ଟାଇମ୍ରେ ନେବା ପାଇଁ। ଯେମିତି ଫର୍ ଏକ୍ଜାମ୍ପଲ୍ ହେଲା, ଅଣ୍ଡା ଯଦି ଆପଣ ଦିନବେଳା କେତେବେଳେ ଗୋଟେ ଖାଇଛନ୍ତି ଗୋଟେ ଟାଇମ୍ରେ, ତ ସେଇ ଟାଇମ୍ ନେକ୍ସଟ ଟାଇମ୍ରେ ସେଟାକୁ ନେବେନି। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ବ୍ରେକଫାଷ୍ଟରେ ବଏଲ୍ଡ ଏଗ୍ ଯଦି ନେଉଛନ୍ତି, ଦେନ୍ ଲଞ୍ଚରେ କେବଳ ଡାଲି ନେବେ, ଆଉ ଅଣ୍ଡା କି ମାଛ କି ମାଂସ ଆପଣ ନେବେନି। ତ ଡିନରରେ ବିଲକୁଲ ନା ଅଣ୍ଡା ନେବେ, ନା ଆପଣ ଡାଲି ନେବେ। ତ ସ୍ପେଶାଲି କ'ଣ ହୁଏ ନା, ସେଇ ହିସାବରେ ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3ର କାଲକୁଲେସନ୍ ହେଇଯାଏ। ୱାଟର କଣ୍ଟେଣ୍ଟ ହେଉଛି ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ, ଆପଣ ନିଜକୁ ନିଜକୁ କାଲକୁଲେଟ୍ କରିବାକୁ ପଡ଼ିବ ଯେ ଆପଣ ଯେତିକି ପାଣି ପିଉଛନ୍ତି, ସେତିକି ମାତ୍ରାରେ ପରିସ୍ରା ହେଉଛି ନା ତାଠୁ କମ୍ ହେଉଛି। ଯଦି ତାଠୁ କମ୍ ହେଉଛି, ଦେନ୍ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ପରିସ୍ରା ଆପଣଙ୍କର ଯେମିତି ଯେତିକି ପାଣି ପିଉଛନ୍ତି ସେତିକି ହେଉଛି, ଦେନ୍ ଆପଣଙ୍କର ପର୍ କେଜି ହିସାବରେ 20, ମାନେ 20 କେଜିରେ ଆପଣ 1 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରିବେ। ଯଦି ପରିସ୍ରା କମ୍ ହେଉଛି, ଦେନ୍ ଆପଣ ନିଜର ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ତାର ଗୋଟେ କାଲକୁଲେସନ୍ ଅଛି, ସେଇ ହିସାବରେ ଆପଣଙ୍କ ବ୍ଲଡ଼ ରିପୋର୍ଟ ହିସାବରେ କାଲକୁଲେସନ୍ କରିକି ଡକ୍ଟର ଆପଣଙ୍କୁ କହିପାରିବେ କେତେ ml ଆପଣ ପାଣି ନେବାର ଅଛି। ଯଦି ଆପଣଙ୍କର ଡାୟାଲିସିସ୍ ହେଉଛି, ଦେନ୍ ଆମକୁ ପ୍ରୋଟିନ୍ର ମାତ୍ରା ବଢ଼ାଇବାକୁ ପଡ଼ିବ। ପ୍ରୋଟିନ୍ର ମାତ୍ରା ବଢ଼େଇଲେ ଆମେ କ'ଣ କରିବା ନା, ସେଥିରେ ଆପଣଙ୍କର ଯେମିତି ଆଲବୁମିନ୍ ପ୍ରୋଟିନ୍, ଯେମିତିକି ଅଣ୍ଡା ହେଲା, ଚିକେନ୍ ହେଲା ଆପଣଙ୍କର, ଆଉ ମାଛ ହେଲା, ଏସବୁ ଜିନିଷର କ୍ୱାଣ୍ଟିଟି ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। କିଛି ଗୋଟେ ମାନେ ସାଇଣ୍ଟିଫିକାଲ ଫର୍ମୁଲା ଫିଡ଼୍ ଆପଣଙ୍କୁ ନେବାକୁ ପଡ଼ିବ। ମାନେ ଯେମିତି ଫ୍ଲୁଇଡ଼ ଯେହେତୁ କମିଯିବ, ତ ଆପଣ ନିଜର କୌଣସି ଗୋଟେ ଯେମିତି ଦହି ହେଲା କି ଆପଣଙ୍କର କୌଣସି ଗୋଟେ କରି ହେଲା କି ଡାଲି ହେଲା, ତା ଦେହରେ ଆପଣ ପ୍ରୋଟିନ୍ର ସପ୍ଲିମେଣ୍ଟ ନେଇପାରିବେ। ତା ସହିତ ଆପଣଙ୍କର ଡାଲି ପ୍ରୋଟିନ୍ରେ ବି ଦେଖିବେ କେଉଁ ଡାଲି, ଯେମିତି ହରଡ଼ ଡାଲି ହେଲା କି ମୁଗ ଡାଲି ହେଲା, ତା ଦେହରୁ ଆପଣ ଗୋଟେ ଡାଲି ସିଲେକ୍ଟ କରିକି ନେଇପାରିବେ। ଅଦର ଡାଲି ଗୁଡ଼ା ଆପଣ ନେବେନି, ଯେମିତି ରାଜମା ହେଲା, କୋଳଥ ହେଲା, ଏସବୁ ଡାଲି ଆପଣ, ମଟର ହେଲା, ଏସବୁ ଡାଲି ଆପଣଙ୍କର ଡାଏଟ୍ରେ ଆଡ଼୍ ଅନ୍ କରିବେନି। ସେକେଣ୍ଡ ହେଲା ଆପଣଙ୍କର ପ୍ରୋଟିନ୍ କାଲକୁଲେସନ୍ କଥା ମୁଁ କହିଦେଲି। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ପୋଟାସିୟମ୍ ଆଉ ଫସ୍ଫରସ୍। ଯେମିତି ବହୁତ ସାରା ଭେଜିଟେବଲ୍ସରେ, ଆଳୁରେ ବହୁତ ସାରା ଫସ୍ଫରସ୍ ଅଛି, ମିଲ୍କରେ ଆପଣଙ୍କର ବହୁତ ସାରା ଫସ୍ଫରସ୍ ଅଛି, ତ ଆପଣ ମିଲ୍କ ପ୍ରଡ଼କ୍ଟଟାକୁ ଟିକେ ଆପଣଙ୍କ ଡାଏଟ୍ରୁ କମ୍ କରିଦେବେ। ତାପରେ ରହିଲା ଆପଣଙ୍କର ପୋଟାସିୟମ୍, ଯେମିତିକି ଆମର ର ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ଏଇସବୁ ଜିନିଷକୁ ଆପଣ ଆପଣଙ୍କ ଡାଏଟ୍ରେ ଯଦି କିଡ଼ନୀ ପ୍ରୋବ୍ଲେମ୍ ଜନିତ କିଛି ସମସ୍ୟା ଅଛି, ଏଇସବୁ ଡାଏଟ୍କୁ ଆପଣ ଓମିଟ୍ କରିଦେବେ। ଯେମିତି ର ଭେଜିଟେବଲ୍, ଯେମିତି କହିଲି, କଞ୍ଚା ପନିପରିବା ଖାଇବେନି, ଯାହା ଖାଇବେ ସେଟାକୁ ସିଝେଇକି ଖାଇବେ। ଯଦି ପୋଟାସିୟମ୍ ଆପଣଙ୍କର ରେଞ୍ଜର ବାହାରୁ ଅଧିକ ଅଛି, ଦେନ୍ ତାକୁ ସିଝେଇକି ତାର ପାଣିକୁ ଛାଣିକି ଆପଣ ସେଇଟା ବି ନେଇପାରିବେ। ମାନେ ଧରନ୍ତୁ ସନ୍ତୁଳା ବନାଉଛନ୍ତି, ପରିବାକୁ ସିଝେଇ ଦେଲେ ଗୋଟେ ମିନିଟ୍, ତା ଦେହରେ ପାଣି ଯେଉଁଟା ବାହାରିଲା ସେ ପାଣିକୁ ଡ୍ରେନ୍ କରିକି ତାପରେ ଆପଣ ତାକୁ ଛୁଙ୍କ ଦେଇକି ଖାଇପାରିବେ।
ପୋଟାସିୟମ୍, ଫସ୍ଫରସ୍, ପ୍ରୋଟିନ୍ କାଲକୁଲେସନ୍ ନିହାତି ଜାଣିବା ଦରକାର ଗୋଟେ କିଡ଼ନୀ ଜନିତ ରୋଗରେ। ଆଉ ସବୁଠୁ ମେନ୍ ପଏଣ୍ଟ ହେଉଛି ଆପଣଙ୍କର ପାଣିର କନଜମ୍ପସନ୍। ଯେତିକି ପାଣି ଆପଣ ପିଉଛନ୍ତି, ସେତିକି ଆପଣଙ୍କର ପରିସ୍ରା ବାଟେ ବାହାରୁଛି କି ନ ବାହାରୁଛି, ସେଟାକୁ ଟିକେ ଟେଷ୍ଟ ମାନେ ଚେକ୍ କରିବେ। ତା ସହିତ ଆପଣଙ୍କର ଡକ୍ଟର ଯିଏ ଅଛନ୍ତି, ତାଙ୍କୁ କନସଲ୍ଟ କରିବେ। ଯେମିତି ନର୍ମାଲି ଆମେମାନେ କିଡ଼ନୀର ଯେତେବେଳେ ଦେଖୁ, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଥାଏ, ସେତେବେଳେ ଆମେମାନେ 1.5 ଲିଟର ହିସାବରେ କି 1.8 2 ଲିଟର ଭିତରେ ମ୍ୟାକ୍ସିମମ୍ ରଖୁ। But on the dialysis time ଆମେମାନେ normally 500 ml to 750 ml ପର୍ଯ୍ୟନ୍ତ ଫ୍ଲୁଇଡ଼ର କାଲକୁଲେସନ୍ସ ଥାଏ। ତ ସେଇ କାଲକୁଲେସନ୍ ଇଭିନ୍ ଆପଣଙ୍କ ପାଣିଆ ତରକାରୀରେ ବି ଯେଉଁ ପାଣି ଅଛି, ସେଟାରେ ବି ଇନକ୍ଲୁଡ଼େଡ଼ ହୁଏ। ସେଥିପାଇଁ ଆପଣ ପୁରା କିଡ଼ନୀ ଜନିତ ରୋଗରେ ଆପଣଙ୍କର ଲୁଣର କାଲକୁଲେସନ୍, ପାଣିର କାଲକୁଲେସନ୍, ପ୍ରୋଟିନ୍ର କାଲକୁଲେସନ୍, ପୋଟାସିୟମ୍, ଫସ୍ଫରସ୍ ଏସବୁର କାଲକୁଲେସନ୍ ଆପଣଙ୍କୁ ନିହାତି ଜାଣିବା ଦରକାର। ଆଉ ପ୍ରତ୍ୟେକ ଯେମିତି ଧରନ୍ତୁ ଆପଣ ଯେଉଁ ଡକ୍ଟର ଭିଜିଟ୍ରେ ଯେବେ ବି ଆସୁଛନ୍ତି, ମନ୍ଥଲି ବେସିସ୍ରେ ୟା ଫିର୍ ୱିକଲି ବେସିସ୍ରେ ୟା ଫିର୍ ଡାୟାଲିସିସ୍ ୟୁନିଟ୍ରେ, ଆପଣ ନିହାତି ଆପଣଙ୍କର କ୍ଲିନିକାଲ୍ ନ୍ୟୁଟ୍ରିସନିଷ୍ଟଙ୍କ ସହିତ କଥା ହୁଅନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ଦିନ ଭିତରେ ଯେହେତୁ ଆପଣଙ୍କର ଡାୟାଲିସିସ୍ ପ୍ରୋସିଡ଼ିଓରରେ ବହୁତ ସାରା ନ୍ୟୁଟ୍ରିଏଣ୍ଟର ଡେଫିସିଟ୍ ଯାଏ, ସେସବୁ ନ୍ୟୁଟ୍ରିସନ୍ର କେମିତି ଆପଣ ଭରପାଇ କରିପାରିବେ, କେମିତି ଆପଣଙ୍କ ଦେହ ପ୍ରପର୍ ୱେରେ ଯିବ, ଆପଣ ଲଙ୍ଗ୍ ଲାଇଫ୍ ହେବେ। ତ ସେଥିଲାଗି ଆପଣ ନିହାତି ଆପଣଙ୍କ ଡକ୍ଟର ଆଉ ଆପଣଙ୍କ ନ୍ୟୁଟ୍ରିସନିଷ୍ଟ ସହିତ କୋର୍ଡ଼ିନେଟ୍ କରନ୍ତୁ।
କିଡନୀ ଷ୍ଟୋନ୍ ଏକ କମନ୍ ସମସ୍ୟା, କିନ୍ତୁ କିଡନୀ ଷ୍ଟୋନ୍ ହେଲେ କୋଳଥ ପାଣି ପିଇଲେ ଏହା ଭଲ ହୁଏ କି?